ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସାହିତ୍ୟର ଅଳଙ୍କାର। ସାହିତ୍ୟର ଅଳଙ୍କାର କହିଲେ ଯେ ସାହିତ୍ୟରେ ଯେଉଁ ଅଳଙ୍କାର ବ୍ୟବହାର କରାଯାଉଛି, ସେଇ ଅର୍ଥରେ ଆମେ ତାକୁ ଗ୍ରହଣ କରିବା। ବର୍ତ୍ତମାନ ପ୍ରଥମେ ଆମେ ଜାଣିବା ଯେ ଅଳଙ୍କାର କାହାକୁ କୁହାଯାଏ। ଅଳଙ୍କାର କାହାକୁ କୁହାଯାଏ? ଅଳଙ୍କରୋତି ଇତି ଅଳଙ୍କାର। ଅଳଙ୍କରୋତି ଇତି ଅଳଙ୍କାର ଅର୍ଥାତ କ'ଣ ନା, ଯେଉଁ କାବ୍ୟର ଯେଉଁ ଉପାଦାନ ଦ୍ୱାରା କାବ୍ୟ ସୁଶୋଭିତ ହୁଏ ବା ସୌନ୍ଦର୍ଯ୍ୟ ମଣ୍ଡିତ ହୁଏ, ସେହି ଉପାଦାନକୁ ଆମେ ଅଳଙ୍କାର କହିବା। ଅର୍ଥାତ୍ ଯାହା କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ବିଶେଷ ସହାୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ତାହାକୁ ଅଳଙ୍କାର କୁହାଯାଏ। ପୁଣି ଆମେ ଏହାକୁ ଯଦି ଆମେ ସଂକ୍ଷେପରେ ବୁଝିବା ଯେ କାବ୍ୟର ଶୋଭା ବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। କାବ୍ୟର ଶୋଭା ବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। ଅଳଙ୍କାର ପ୍ରବକ୍ତା ବା ଅଳଙ୍କାର ପ୍ରବକ୍ତା ଆମେ କାହାକୁ କହିବା ନା ଭାମହକୁ ଆମେ ଅଳଙ୍କାର ପ୍ରବକ୍ତା କହୁଛେ। ଆଚାର୍ଯ୍ୟ ଭାମହ ହେଉଛନ୍ତି ଅଳଙ୍କାର ପ୍ରବକ୍ତା। ତାଙ୍କରି ମତରେ, ଭାମହଙ୍କ ମତରେ, ରୂପକାଦିରଳଙ୍କାର ତସ୍ୟାନୈର୍ବହୁଧୋଦିତଃ ନ କାନ୍ତମପି ନିର୍ଭୂଷಂ ବିଭାତି ବନିତାମୁଖମ୍। ପୁଣି ଦେଖ, ରୂପକାଦିରଳଙ୍କାରಂ ତସ୍ୟାନୈର୍ବହୁଧୋଦିତଃ ନ କାନ୍ତମପି ନିର୍ଭୂଷಂ ବିଭାତି ବନିତାମୁଖମ୍। ଇଏ ହେଉଛି ଆଚାର୍ଯ୍ୟ ଭାମହଙ୍କର ମତ ଯେ କନ୍ୟାଟିଏ, ଏହାର ଅର୍ଥ ହେଉଛି ବନିତା ବା ଝିଅ ବା ଦୁହିତା ବା କନ୍ୟା ଯେତେ ସୁନ୍ଦର ହେଉନା କାହିଁକି, ଯେତେ ସୁନ୍ଦର ହେଉନା କାହିଁକି, ସେ ଯଦି ଅଳଙ୍କାରରେ ବିଭୂଷିତା ହେବ ନାହିଁ, ଅଳଙ୍କାରରେ ସୁଶୋଭିତା ହେବ ନାହିଁ ବା ଅଳଙ୍କାର ବିହୀନ ରହିବ, ତାହେଲେ ସେ ସୌନ୍ଦର୍ଯ୍ୟ ଦେଖାଯିବ ନାହିଁ ବା ସେତେ ସୁନ୍ଦର ଦେଖାଯିବ ନାହିଁ। ଅର୍ଥାତ୍ ବନିତା ବା କନ୍ୟା ବା ଦୁହିତାର ସୌନ୍ଦର୍ଯ୍ୟ ପାଇଁ ତାକୁ ଯେମିତି ଅଳଙ୍କାର ଆବଶ୍ୟକ, ତାକୁ ବିଭିନ୍ନ ଅଳଙ୍କାର ଆମେ ଯେମିତି ବ୍ୟବହାର କରୁଛେ ବା ବିଭିନ୍ନ ଅଳଙ୍କାର ତାକୁ ଆମେ ପିନ୍ଧଉଛନ୍ତି, ଠିକ୍ ସେମିତି ଆମେ ଜାଣିଛେ ଯେ କାବ୍ୟ ହେଉଛି, କାବ୍ୟ ବା କବିତା ହେଉଛି କବିଙ୍କର ମାନସ ସନ୍ତାନ ବା ମାନସ କନ୍ୟା। ଆମେ ଜାଣିଛନ୍ତି ଯେ କବିତାକୁ ବା କାବ୍ୟକୁ ମଧ୍ୟ ଆମେ ବନିତା ସହିତ ତୁଳନା କରିଛନ୍ତି ଏବଂ ସେଇ ବନିତାକୁ ତୁଳନା କରିବା ଦ୍ୱାରା ଯେ କବିଟିଏ ତାର ମାନସ କନ୍ୟା କେଉଁ ପ୍ରକାର ଭାବରେ ସୁନ୍ଦର ଦେଖାଯିବ, କେଉଁ ପ୍ରକାର ଭାବରେ ସୌନ୍ଦର୍ଯ୍ୟମୟୀ ହେବ, କେଉଁ ପ୍ରକାର ଭାବରେ ପାଠକଙ୍କ ଦ୍ୱାରା ଆଦୃତି ହେଇପାରିବ, ସେଇଥିପାଇଁ ସେ କାବ୍ୟ ମଧ୍ୟରେ ରସ, ରୀତି, ବକ୍ରୋକ୍ତି ଇତ୍ୟାଦି ଉପାଦାନ ସହିତ ଅଳଙ୍କାରର ପ୍ରୟୋଗ କରିଥାଏ। ଅର୍ଥାତ୍ ଯଦି ଅଳଙ୍କାର କାବ୍ୟରେ ରହିବ ନାହିଁ, ତାହେଲେ କାବ୍ୟଟି ସୌନ୍ଦର୍ଯ୍ୟ ମଣ୍ଡିତ ହୋଇପାରିବନି ବୋଲି ପୂର୍ବରେ ବା ପୂର୍ବ ମନୀଷୀମାନେ ବା ପ୍ରାଚ୍ୟ ଆଲୋଚକମାନେ ମତବ୍ୟକ୍ତ କରିଥିଲେ। କାରଣ କିଏ କହିଥିଲେ ରୀତିରାତ୍ମା କାବ୍ୟଶ୍ଚ, କିଏ କହିଥିଲେ ବକ୍ରୋକ୍ତି କାବ୍ୟ ଜୀବିତମ, ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଭାମହଙ୍କ କଥା ଆମେ ପଢ଼ିଲେ, ଇଏ ଅଳଙ୍କାରକୁ ଗୁରୁତ୍ୱ ଦେଇଥିଲେ ଯେ କାବ୍ୟର ଏକ ମୁଖ୍ୟ ଉପାଦାନ ହେଉଛି ଅଳଙ୍କାର। କାରଣ ଅଳଙ୍କାର ବିହୁନେ ଯେମିତି କନ୍ୟା ସୁନ୍ଦର ଦେଖାଯିବ ନାହିଁ, ସେହିପରି ସାହିତ୍ୟ ମଧ୍ୟ ସୁନ୍ଦର ଦେଖାଯିବ ନାହିଁ। ତେଣୁ ଏଇଟା ଆମେ କ'ଣ ବୁଝିଲେ ନା ଅଳଙ୍କରତି ଇତି ଅଳଙ୍କାର। ତାକୁ ଅଳଙ୍କାର ଆମେ କାହିଁକି କହିଲେ ନା ଅଳଙ୍କରତି, ସିଏ ଅଳଙ୍କୃତ କରେ ବା ସୌନ୍ଦର୍ଯ୍ୟ ମଣ୍ଡିତ କରେ ବା କାବ୍ୟର ଶୋଭାବର୍ଦ୍ଧନ କରେ, ତେଣୁକରି ଆମେ ତାହାକୁ ଅଳଙ୍କାର କହିବା। ମନେ ରଖିବା ଯେ ଯିଏ କାବ୍ୟର ଶୋଭାବର୍ଦ୍ଧନ କରୁଛି ତାହାକୁ ଅଳଙ୍କାର କୁହାଯାଏ। ପୁଣି ଆମେ ଦେଖିବା ଦଣ୍ଡୀଙ୍କ ମତରେ ଶୋଭାକରାନ ଧର୍ମାନ ଅଳଙ୍କାରାନା ପ୍ରଚକ୍ଷତେ। ଯେ ଏହାର ଅର୍ଥ ହେଉଛି ଯେ ଶୋଭାକରାନ ଧର୍ମାନ, ଅଳଙ୍କାର ଧର୍ମ କ'ଣ ନା ଏଟା ଅଳଙ୍କାର ଧର୍ମ କଥା କହିଛନ୍ତି ଦଣ୍ଡୀ, ଆମର ଆଚାର୍ଯ୍ୟ ଦଣ୍ଡୀ କ'ଣ କହିଛନ୍ତି ନା ଅଳଙ୍କାର ଧର୍ମ କ'ଣ ନା ଅଳଙ୍କାର ଧର୍ମ ହେଲା କାବ୍ୟକୁ ସୌନ୍ଦର୍ଯ୍ୟ ମଣ୍ଡିତ କରିବ। ଅଳଙ୍କାର ଧର୍ମ ହେଉଛି କାବ୍ୟକୁ ସୌନ୍ଦର୍ଯ୍ୟ ମଣ୍ଡିତ କରିବ। ଯଦି ଏହି ଦୃଷ୍ଟିକୋଣରୁ ଆମେ ଅଳଙ୍କାରକୁ ବିଚାର କରିବା ବା ଅଳଙ୍କାର କ'ଣ ବୋଲି ପ୍ରଶ୍ନ ଆସିଲେ ଆମେ ଉତ୍ତର ଦେଇ ଲେଖିପାରିବା ଯେ ଯାହା ବା ଯିଏ ବା ଯେଉଁ ଉପାଦାନ କାବ୍ୟର ଶୋଭାବର୍ଦ୍ଧନ କରେ ତାହାକୁ ଅଳଙ୍କାର କୁହାଯାଏ। ଅର୍ଥାତ ଭିନ୍ନାର୍ଥ ପ୍ରକାଶ କଲେ କାବ୍ୟର ଶୋଭାବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। କାବ୍ୟର ଶୋଭାବିଧାୟକ ଧର୍ମକୁ ଅଳଙ୍କାର କୁହାଯାଏ। ମନେ ରହିଲା ଯେ କାବ୍ୟର ଶୋଭାବିଧାୟକ ଧର୍ମକୁ ବା ଅଳଙ୍କରତି ଇତି ହି ଅଳଙ୍କାର, ଯେ କାବ୍ୟର ସୌନ୍ଦର୍ଯ୍ୟ ମଣ୍ଡିତ କରେ, ଯେ କାବ୍ୟକୁ ସୁଶୋଭିତ କରେ, ଯେ କାବ୍ୟକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରେ, ତାହାକୁ ଆମେ କହିବା ଅଳଙ୍କାର, ବା ସେଇ ଉପାଦାନ ଆମେ କ'ଣ କହିବା? ଅଳଙ୍କାର ଆମେ କହିବା। ଏଠି ମନେ ରଖିବା ଯେ ସାମାଜିକ କ୍ଷେତ୍ରରେ କନ୍ୟା ପାଇଁ ଆମେ ଯେଉଁ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ଅଳଙ୍କାର ଆମେ ଯେଉଁ ପରିକଳ୍ପନା କରୁଛେ, କିମ୍ବା କାନ ପାଇଁ ଅଳଙ୍କାର ରହିଛି, ନାକ ପାଇଁ ଅଳଙ୍କାର ରହିଛି, କିମ୍ବା ଆମର ପାଦ ପାଇଁ ପାଉଁଜି ରହିଛି, କିମ୍ବା ଆଙ୍ଗୁଠି ପାଇଁ ଆମେ ମୁଦ୍ରିକାର ବ୍ୟବହାର କରୁଛେ, କିମ୍ବା ଗଳା ପାଇଁ ଆମେ ହାର ବ୍ୟବହାର କରୁଛେ, ଯେମିତି ଅଳଙ୍କାର ରହିଛି, ଠିକ୍ ସେମିତି କାବ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଅଳଙ୍କାର ଆମେ ବ୍ୟବହାର କରୁଛେ। ଏବଂ ସେଇ କାବ୍ୟର ଅଳଙ୍କାରକୁ ପୁଣି କହୁଛି, ଯେପରି ସାମାଜିକ ବିଧି ବ୍ୟବସ୍ଥା ଅନୁସାରେ କନ୍ୟାକୁ ବା ଦୁହିତାକୁ ସୌନ୍ଦର୍ଯ୍ୟ ମଣ୍ଡିତ କରିବା ପାଇଁ ବିଭିନ୍ନ ଭାବରେ ଆମେ ବିଭିନ୍ନ ଅଳଙ୍କାର ପ୍ରୟୋଗ କରୁଛେ, ବ୍ୟବହାର କରୁଛେ, ପିନ୍ଧେଇ ଦେଉଛେ। କିନ୍ତୁ ଯେଉଁ କାବ୍ୟରେ ଯେଉଁ ଅଳଙ୍କାର ଆମେ ବ୍ୟବହାର କରୁଛେ, ସେଇ ଅଳଙ୍କାରକୁ କାବ୍ୟାଳଙ୍କାର କୁହାଯାଏ। ଅର୍ଥାତ୍ ଯଦି ଆମକୁ ପ୍ରଶ୍ନ ଆସିବ ଯେ କାବ୍ୟ ଅଳଙ୍କାର କାହାକୁ କୁହାଯାଏ ବା କାବ୍ୟାଳଙ୍କାର କାହାକୁ କୁହାଯାଏ, ଆମକୁ ଉତ୍ତର ଲେଖିବାକୁ ପଡ଼ିବ ଯେ ଯେଉଁ ଅଳଙ୍କାର କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପ୍ରୟୋଗ କରାଯାଏ ବା ଯେଉଁ ଅଳଙ୍କାର କାବ୍ୟ ପାଇଁ ଉପଯୁକ୍ତ ବା ଯେଉଁ ଅଳଙ୍କାର କାବ୍ୟରେ ବ୍ୟବହାର କରାଯାଏ, ତାହାକୁ କାବ୍ୟାଳଙ୍କାର କୁହାଯାଏ, ତାହାକୁ କାବ୍ୟାଳଙ୍କାର କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ଆସିବା ଯେ କାବ୍ୟ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି, କାବ୍ୟ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି ବା କେତେ ପ୍ରକାର। ଆମେ ପ୍ରଥମ ପର୍ଯ୍ୟାୟରେ ଜାଣିଲେ ଯେ ଅଳଙ୍କାର କାହାକୁ କୁହାଯାଏ ବା ସାହିତ୍ୟର ଅଳଙ୍କାର କ'ଣ, ଆମେ ସେ ସମ୍ପର୍କରେ ଜାଣିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଜାଣିବା ଆମେ ଯେ କାବ୍ୟ ଅଳଙ୍କାରକୁ ବା ସାହିତ୍ୟର ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆମେ ବର୍ତ୍ତମାନ ତା ସମ୍ପର୍କରେ ଆଲୋଚନା କରିବା। କାବ୍ୟରେ ବ୍ୟବହୃତ ଅଳଙ୍କାରକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏକ ହେଉଛି ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ଏକ ହେଉଛି ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ମନେ ରଖିବା ପିଲେ, ଦୁଇଟି ପଦକୁ ଆମେ ମନେ ଯଦି ରଖିବା ତାହେଲେ ଅଳଙ୍କାର ଆମର ଭୁଲ ହେବ ନାହିଁ। ଏକ ଆସିଲା ଶବ୍ଦ, ଦୁଇ ଆସିଲା ଅର୍ଥ। ଯେ ଶବ୍ଦ ଏବଂ ଅର୍ଥ, ଶବ୍ଦ ଏବଂ ଅର୍ଥ ଭେଦରେ ଅଳଙ୍କାରକୁ ଆମେ ଦୁଇ ଭାଗରେ ଆମେ ବିଭକ୍ତ କରିବା। ନା ପ୍ରଥମ ଭାଗ କ'ଣ ହବ? ପ୍ରଥମ ହେଉଛି ବା ଏକ ହେଉଛି ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ଏକ ହେଉଛି ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ବର୍ତ୍ତମାନ ଆମେ ଜାଣିବା ଯେ ଶବ୍ଦାଳଙ୍କାର କାହାକୁ କୁହାଯାଏ। ଏବେ ଦେଖ ପିଲାମାନେ, ଅଳଙ୍କାରର ବିଭାଗୀକରଣ ବା ପ୍ରକାର ସମ୍ପର୍କରେ ଆମେ ଜାଣିବା। ଅଳଙ୍କାରକୁ ବିଶେଷ କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ଏକ ହେଉଛି ଶବ୍ଦାଳଙ୍କାର, ଦୁଇ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର କାହାକୁ କହିବା? ନା ଯେଉଁ ଅଳଙ୍କାର ଶବ୍ଦକୁ ଆଶ୍ରୟ କରି ସୃଷ୍ଟି ହୋଇଥାଏ, ଅର୍ଥାତ୍ ଯେଉଁ ଅଳଙ୍କାର ଶବ୍ଦାଶ୍ରୟୀ। ଯଦି ଗୋଟିଏ ପଦ ମନେ ରଖିବା ଯେ ଯେଉଁ ଅଳଙ୍କାର ଶବ୍ଦାଶ୍ରୟୀ ସେ ହେଉଛି ଶବ୍ଦାଳଙ୍କାର। ଯଦି ଆଉ ଗୋଟେ ପ୍ରକାର ବୁଝିବା ଯେ ଯେଉଁ ଅଳଙ୍କାରରେ ଚମତ୍କାର ଶବ୍ଦର ପ୍ରୟୋଗ ହୋଇଥାଏ, ଚମତ୍କାର ଶବ୍ଦର ପ୍ରୟୋଗ ହୋଇଥାଏ, ସେ ହେଉଛି ଶବ୍ଦାଳଙ୍କାର। ତିନି ପ୍ରକାର ବୁଝେଇଲି ଯେ ଗୋଟିଏ ହେଲା ଯେଉଁ ଅଳଙ୍କାର ଶବ୍ଦକୁ ଆଶ୍ରୟ କରେ ସେ ହେଉଛି ଶବ୍ଦାଳଙ୍କାର, ବା ଯେଉଁ ଅଳଙ୍କାର ଶବ୍ଦାଶ୍ରୟୀ ସେ ହେଉଛି ଶବ୍ଦାଳଙ୍କାର। ଏହା କ'ଣ ହେଉଛି ନା ଧ୍ୱନି ବା ସମାନ ଧ୍ୱନିଯୁକ୍ତ ଶବ୍ଦ। ଏଥିରେ କ'ଣ ମୁଖ୍ୟ ରହୁଛି? ଧ୍ୱନିର ସାମ୍ୟତା ରହିବ ବା ବର୍ଣ୍ଣର ସାମ୍ୟତା ରହୁଥିବ ବା ଗୋଟିଏ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବ, କିମ୍ବା ସମାନ ବର୍ଣ୍ଣ ଧର୍ମୀ ବିଭିନ୍ନ ଶବ୍ଦର ବା ଗୋଟିଏ ପ୍ରକାର ଶବ୍ଦର ପୁନଃ ପୁନଃ ଆବୃତ୍ତି ହେଇଥିବ, ଏଟା କହୁଛି ଧ୍ୱନି ବା ସମାନ ଧ୍ୱନିଯୁକ୍ତ ଶବ୍ଦ। ଶବ୍ଦାଳଙ୍କାରରେ ପ୍ରାୟତଃ ଧ୍ୱନି ବା ସମାନ ଧ୍ୱନିଯୁକ୍ତ ଶବ୍ଦର ପ୍ରୟୋଗ କରାଯାଇଥାଏ। ସେମିତି ପ୍ରୟୋଗ ହେଇଥିଲେ ଆମେ କ'ଣ କହିବା? ସେ ହେଉଛି ଶବ୍ଦାଳଙ୍କାର। ଅର୍ଥାତ୍ ଶବ୍ଦକୁ ପରିଶେଷରେ ଆମେ ଏତିକି ଜାଣିବା ଯେ ଶବ୍ଦକୁ ଆଶ୍ରୟ କରି ସୃଷ୍ଟି ହୋଇଥିବା ଅଳଙ୍କାର ହେଉଛି ଶବ୍ଦ ଅଳଙ୍କାର ବା ଶବ୍ଦାଳଙ୍କାର। ଦ୍ୱିତୀୟ ଆସିବା ଅର୍ଥାଳଙ୍କାର। ଯଦି ପଦ ବା ପାଦ ବା କାବ୍ୟରେ ବ୍ୟବହୃତ ଶବ୍ଦର ଅର୍ଥ ରମଣୀୟ ହୁଏ, ଶବ୍ଦର ଅର୍ଥ, ଏଠି ଗୋଟିଏ କଥା ମନେ ରଖିବା ଯେ କାବ୍ୟରେ ବ୍ୟବହୃତ ଶବ୍ଦର ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହେଲେ ତାହାକୁ ଅର୍ଥାଳଙ୍କାର କୁହାଯାଏ। କାବ୍ୟରେ ବ୍ୟବହୃତ ଶବ୍ଦର ଅର୍ଥ ରମଣୀୟ ବା ଚିତ୍ତାକର୍ଷକ ହେଲେ, କାବ୍ୟରେ ବ୍ୟବହୃତ ଶବ୍ଦ ରମଣୀୟ ବା ଚିତ୍ତାକର୍ଷକ ହେଲେ ତାହାକୁ ଅର୍ଥାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର ମୁଖ୍ୟ ବା ଶବ୍ଦାଳଙ୍କାର ମୂଳପିଣ୍ଡ ଯେଉଁ ପ୍ରକାର ରହିଲା ଧ୍ୱନି ବା ସମାନ ଧ୍ୱନିଯୁକ୍ତ ଶବ୍ଦ, ଠିକ ଅନୁରୂପ ଭାବେ ଅର୍ଥାଳଙ୍କାର ମୂଳପିଣ୍ଡ ହେଉଛି ଭାବ ବା ଅର୍ଥ। ଭାବ ବା ଚମତ୍କାର ଅର୍ଥ, ଖାଲି ଅର୍ଥ କହିଲେ ହେବ ନାହିଁ, ଚମତ୍କାର ଅର୍ଥ। ଭାବ ବା ଚମତ୍କାର ଅର୍ଥ ହେଉଛି ଆର ମୂଳ ସତ୍ତା ବା ଆର ମୁଖ୍ୟ କାର ଅର୍ଥାଳଙ୍କାର। ଏବେ ଆସି ଜାଣିବା ପିଲେ ଯେ ଏହି ଅଳଙ୍କାର ଯେଉଁ ରହିଲା, ଅଳଙ୍କାରକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଏବେ ଆମେ ଆସିବା ଯେ ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାରରେ କିଛି ପ୍ରକାର ଭେଦ ଅଛି କି? ପିଲାମାନେ, ଅଳଙ୍କାର ଶାସ୍ତ୍ରରେ ଶବ୍ଦାଳଙ୍କାର ବହୁ ବିଭାଗ ଏବଂ ଉପବିଭାଗ ରହିଛି। ତନ୍ମଧ୍ୟରୁ ମୁଖ୍ୟ ହେଉଛି ତିନୋଟି ଅଳଙ୍କାର, ଯାହାକୁ ଆମେ ମୁଖ୍ୟତଃ ଶବ୍ଦାଳଙ୍କାର ତିନୋଟି ଆମେ ଜାଣିବା ଯେ ତିନୋଟି ଅଳଙ୍କାର କ'ଣ କ'ଣ ନା, ଏକ ହେଉଛି ଅନୁପ୍ରାସ, ଦୁଇ ହେଉଛି ଯମକ, ତିନି ହେଉଛି ଶ୍ଳେଷ। ଅନୁପ୍ରାସ, ଯମକ, ଶ୍ଳେଷ। ମନେ ରଖ, ପ୍ରଥମ କଥା ହେଉଛି ଯେ ଶବ୍ଦାଳଙ୍କାର, ଏଇ ଗୋଟିଏ ପଦ ମନେ ରଖିବା ଯେ ଶବ୍ଦାଳଙ୍କାର ହେଉଛି ଶବ୍ଦାଶ୍ରୟୀ ଏବଂ ଶବ୍ଦାଳଙ୍କାରରେ ଅନୁପ୍ରାସ, ଯମକ, ଶ୍ଳେଷ ଏଇ ତିନୋଟି ଅଳଙ୍କାର ଆମର ରହିଅଛି। ଠିକ୍ ସେମିତି ଅର୍ଥାଳଙ୍କାରରେ ଯେ ଯେଉଁ ଅର୍ଥାଳଙ୍କାର ହେଉଛି ରମଣୀୟାର୍ଥ ଯେଉଁଟା ପ୍ରକାଶ କରୁଛି, ସେ ଅର୍ଥାଳଙ୍କାର ମଧ୍ୟ କହୁଛି ବିଭିନ୍ନ ବା ବିଭିନ୍ନ ଭେଦ ରହିଛି, ତାର ବିଭିନ୍ନ ଭେଦ ରହିଛି। ତନ୍ମଧ୍ୟରୁ ମୁଖ୍ୟ କେତୋଟି ବିଭାଗକୁ ତୁମେ ଟିପି ରଖ, ଯାହା ହେଉଛି ଉପମା ଅଳଙ୍କାର ଆମେ କହିବା, କିମ୍ବା ରୂପକ ଅଳଙ୍କାର କହିବା, କିମ୍ବା କହିବା ବ୍ୟତିରେକ, ବିଶେଷୋକ୍ତି, ସ୍ୱଭାବୋକ୍ତି, କିମ୍ବା ଆମେ ଆସିବା ଅର୍ଥାନ୍ତର୍ନ୍ୟାସ, ଅପହ୍ନତି ଆଦି ବିଭିନ୍ନ ଅଳଙ୍କାର ରହିଛି। ସେଗୁଡ଼ିକ ବର୍ତ୍ତମାନ ତୁମମାନେ ଟିପି ଦିଅ। ମନେ ରଖିବା ପିଲାମାନେ, ଶବ୍ଦାଳଙ୍କାର ବିଶେଷ କରି ଶବ୍ଦାଶ୍ରୟୀ ଏବଂ ଏହାର ବିଭିନ୍ନ ବିଭାଗ ଉପବିଭାଗ ରହିଛି। କିନ୍ତୁ ଆମେ ମୁଖ୍ୟତଃ କେତୋଟି ଆଲୋଚନା କରିବା ନା ମୁଖ୍ୟତଃ ତିନି ପ୍ରକାର ଆମେ ଗ୍ରହଣ କରିବା। ଠିକ୍ ସେହିପରି ଅର୍ଥାଳଙ୍କାର, ସେହିପରି ଅର୍ଥାଳଙ୍କାରର ମଧ୍ୟ ବହୁ ବିଭାଗ ରହିଛି। ତନ୍ମଧ୍ୟରେ ମନେ ରଖିବା ଯେ ମୁଖ୍ୟତଃ କେତୋଟି ଆମେ ମନେ ରଖିବା। ଏକ ହେଉଛି ଉପମା, ଦୁଇ ହେଉଛି ରୂପକ, ତିନି ହେଉଛି ବ୍ୟତିରେକ, ଚାରି ହେଉଛି ବିଭାବନା, ପାଞ୍ଚ ହେଉଛି ବିଶେଷୋକ୍ତି, ଛଅ ହେଉଛି ସ୍ୱଭାବୋକ୍ତି, ସାତ ହେଉଛି ସଂକର, ଆଠ ହେଉଛି ଉତ୍ପ୍ରେକ୍ଷା, ନଅ ହେଉଛି ଅପହ୍ନତି, 10 ହେଉଛି ନିଦର୍ଶନା। ଏତିକି କଥା ଆମେ ମନେ ରଖିବା ଏବଂ ପ୍ରତ୍ୟେକ ଅଳଙ୍କାରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଶା କରୁଛି ଆଜିର ଅଧ୍ୟାୟ, ଆଜିର ପ୍ରସଙ୍ଗଟି ସାହିତ୍ୟର ଅଳଙ୍କାର, ଏହାର ପ୍ରକାର ଭେଦ ସମ୍ପର୍କରେ ଆମେ ଯେଉଁ ଆଲୋଚନା କଲେ, ସେ ଆଲୋଚନାଟି ନିଶ୍ଚୟ ତୁମେ ବୁଝିଯାଇଥିବ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଅନୁପ୍ରାସ ଅଳଙ୍କାର ସମ୍ପର୍କରେ। ଶବ୍ଦାଳଙ୍କାରର ପ୍ରଥମ ଅଳଙ୍କାରଟି ଅନୁପ୍ରାସ ଅଳଙ୍କାର ଏବଂ ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି, ଅନୁପ୍ରାସ ଅଳଙ୍କାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଆଦି ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା।
ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।